ମେଡିକାଲ ବେଡ୍ରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଏ ହେଉଛନ୍ତି ଆନ୍ଦପୁର ଥାନା ଅଧୀନରେ ଥିବା ଫକୀରପୁଟ ସିଟି ସ୍କୁଲର ଛାତ୍ରୀ, ଯାହାଙ୍କୁ ଆଜି ସକାଳେ ମରଣାନ୍ତକ ଆକ୍ରମଣ କରାଯାଇଛି। ଆଉ କେହି ନୁହେଁ, ବରଂ ଏଭଳି ଜଘନ୍ୟ କାଣ୍ଡ ଭିଆଇଛି ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିବା ପାଗଳ ପ୍ରେମିକ ବଳଭଦ୍ର ଜେନା।
ସେ ପିଲା ପ୍ରପୋଜ କଲା, ତାପରେ ମନା କଲି ଯେମିତି, ସେଠୁ ଏମିତି ରାଗ ରଖିକି ଏମିତି ସବୁ ଇଏ କରୁଛି। ନାଇଁ, ମୁଁ ସ୍କୁଲ ଜଷ୍ଟ ବାହାରୁଥିଲି, ସେଠୁ ମୋତେ ହଠାତ୍ କିନା ଯାଇକି କତାରେ ଧରିକି ହାଣିଦେଲା।
କଣ୍ଡିସନ୍ ବର୍ତ୍ତମାନ ଭଲ ଅଛି, ହେଲା। ଏତେ ସିରିୟସ୍ ଏମିତିଆ ଜାଗାରେ ହେଇନି, ଯାହାଫଳରେ ସିରିୟସ୍ ବର୍ତ୍ତମାନ ଭଲରେ ଅଛି।
ପୁଲିସ ବଳଭଦ୍ରଙ୍କୁ ଅଟକ ରଖିଛି। ସକାଳେ ଛାତ୍ରୀ ଜଣକ ସ୍କୁଲକୁ ଯାଉଥିବା ବେଳେ ଅଚାନକ ବଳଭଦ୍ର ଏକ କତାରେ ତାଙ୍କୁ ଆକ୍ରମଣ କରିଥିବା ଛାତ୍ରୀ ଜଣକ ସୂଚନା ଦେଇଛନ୍ତି। ସେପଟେ ଆକ୍ରମଣରେ ବିଶେଷ କିଛି କ୍ଷତି ହୋଇନଥିବା ଡାକ୍ତର କହିଥିବା ବେଳେ ଏହି ଘଟଣାକୁ ନେଇ ଦେଖାଦେଇଛି ତୀବ୍ର ସନ୍ତୋଷ। ଆନ୍ଦପୁର ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ATR news.